ନମସ୍କାର, ମୁଁ ସୁମନ୍ତ ଆପଣମାନଙ୍କୁ ଜୀବନ୍ତ ଆହାରକୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ଆମମାନେ ବାଇବଲରୁ ପାଠ କରିବା ଆୟୁବ 15 ପର୍ବ 17 ପଦରୁ 35 ପଦ ପର୍ଯ୍ୟନ୍ତ। ଆଜିର ମୁଖ୍ୟ ପ୍ରସଙ୍ଗ, ପରମ୍ପରା ଠାରୁ ଈଶ୍ୱରଙ୍କର ବାକ୍ୟ ଉର୍ଦ୍ଧ୍ୱରେ। ମୁଁ ତୁମ୍ଭକୁ ଦେଖାଇବି, ମୋ କଥା ଶୁଣ। ମୁଁ ଯାହା ଦେଖିଅଛି, ତାହା ପ୍ରକାଶ କରିବି। ଜ୍ଞାନୀମାନେ ଆପଣା ଆପଣା ପିତୃଲୋକଙ୍କ ଠାରୁ ତାହା ପାଇ କହିଅଛନ୍ତି ଓ ଗୁପ୍ତ କରି ନାହାନ୍ତି। କେବଳ ସେମାନଙ୍କୁ ଦେଶ ଦତ୍ତ ହୋଇଥିଲା ଓ କୌଣସି ବିଦେଶୀ ସେମାନଙ୍କ ମଧ୍ୟରେ ଗତାୟତ କଲା ନାହିଁ। ଦୁଷ୍ଟ ଲୋକ ଆପଣାର ଯାବଜ୍ଜୀବନ, ଅର୍ଥାତ୍ ଉପଦ୍ରବ ପାଇଁ ନିରୂପିତ ବର୍ଷ ଯାଏ କ୍ଲେଶ ଭୋଗ କରେ। ତାହାର କର୍ଣ୍ଣରେ ତ୍ରାସଜନକ ଶବ୍ଦ ଥାଏ। ସୌଭାଗ୍ୟ ସମୟରେ ଲୁଟକାରୀ ତାହାକୁ ଆକ୍ରମଣ କରିବ। ସେ ଅନ୍ଧକାରରୁ ଫେରି ଆସିବ ବୋଲି ବିଶ୍ୱାସ କରେ ନାହିଁ ଓ ସେ ଖଡ଼୍ଗ ନିମନ୍ତେ ଅପେକ୍ଷିତ। ସେ ଖାଦ୍ୟ ନିମନ୍ତେ ବାହାରେ ବୁଲି କହଇ, ତାହା କାହିଁ? ଅନ୍ଧକାରର ଦିନ ତାହାର ସନ୍ନିକଟ ବୋଲି ସେ ଜାଣେ। ସଙ୍କଟ ଓ ମନସ୍ତାପ ତାହାକୁ ଭୀତ କରେ। ଯୁଦ୍ଧାର୍ଥେ ସସଜ୍ଜ ରାଜା ତୁଲ୍ୟ ତାହା ତାହାକୁ ପରାସ୍ତ କରେ। କାରଣ ସେ ପରମେଶ୍ୱରଙ୍କ ବିରୁଦ୍ଧରେ ଆପଣା ହସ୍ତ ବିସ୍ତାର କରିଅଛି ଓ ସର୍ବଶକ୍ତିମାନଙ୍କ ପ୍ରତିକୂଳରେ ଗର୍ବାଚରଣ କରିଅଛି। ସେ ଶକ୍ତଗ୍ରୀବ ହୋଇ ଆପଣା ଢାଲର ସ୍ଥୂଳ ଅଂଶ ଦେଖାଇ ତାହାଙ୍କ ଉପରେ ଦୌଡ଼େ। ସେ ଆପଣା ମେଦରେ ଆପଣା ମୁଖ ଆଚ୍ଛାଦନ କଲା ଓ କଟିଦେଶ ହୃଷ୍ଟପୁଷ୍ଟ କଲା। ଆଉ ସେ ଉଜାଡ଼-ନଗରରେ ନିବାସୀ ରହିତ ଓ ଢିପି ହେବାକୁ ଉଦ୍ୟତ ଗୃହରେ ବାସ କଲା। ଏଣୁ ସେ ଧନବାନ ହେବ ନାହିଁ ଅବା ତାହାର ସମ୍ପତ୍ତି ସ୍ଥାୟୀ ହେବ ନାହିଁ, କି ଅବା ସେମାନଙ୍କ ଉତ୍ପନ୍ନ ଫଳ ଭୂମିକି ଓହଳିବ ନାହିଁ। ସେ ଅନ୍ଧକାରରୁ ପ୍ରସ୍ଥାନ କରିବ ନାହିଁ। ଅଗ୍ନିଶିଖା ତାହାର ଶାଖା ଶୁଷ୍କ କରିବ ଓ ସେ ତାହାଙ୍କ ମୁଖର ନିଶ୍ୱାସରେ ଉଡ଼ିଯିବ। ସେ ଆପଣାକୁ ଭ୍ରାନ୍ତ କରି ଅସାରତାରେ ବିଶ୍ୱାସ ନ କରୁ, କାରଣ ଅସାରତା ହିଁ ତାହାର ପୁରସ୍କାର ହେବ। ତାହା ଆପଣା ସମୟ ପୂର୍ବେ ଶେଷ ପାଇବ, ଆଉ ତାହାର ଶାଖା ସତେଜ ହେବ ନାହିଁ। ସେ ଦ୍ରାକ୍ଷାଲତା ନ୍ୟାୟ ଆପଣା ଅପକ୍ୱ ଫଳ ଝାଡ଼ି ପକାଇବ ଓ ଜୀତବୃକ୍ଷ ନ୍ୟାୟ ଆପଣା ଫୁଲ ପକାଇଦେବ। କାରଣ ଅଧାର୍ମିକମାନଙ୍କ ସଙ୍ଗୀ ଦଳ ଅଫଳ ହେବେ ଓ ଅଗ୍ନି ଲାଞ୍ଚର ତମ୍ବୁ ସବୁ ଗ୍ରାସ କରିବ। ସେମାନେ ଅନିଷ୍ଟ ଗର୍ଭଧାରଣ କରି ଅଧର୍ମ ପ୍ରସବ କରନ୍ତି ଓ ସେମାନଙ୍କ ଉଦର ପ୍ରତାରଣା ପ୍ରସ୍ତୁତ କରେ। ଆସନ୍ତୁ, ଏହି ପାଠ୍ୟାଂଶକୁ ବୁଝିବା ଏବଂ ଆଲୋଚନା କରିବା। ଇଲିଫସ୍ ଆୟୁବଙ୍କ ଅବଗତି ନିମନ୍ତେ ସେମାନଙ୍କ ପୂର୍ବପୁରୁଷମାନଙ୍କ ଶିକ୍ଷାକୁ ପ୍ରକାଶ କରନ୍ତି ଯେ ସେମାନଙ୍କ ପୂର୍ବପୁରୁଷମାନେ ଯେତେ ଦୁଷ୍ଟତା ଆଚରଣ କରନ୍ତି, ସେମାନେ ସମସ୍ତ କଷ୍ଟ ପାଆନ୍ତି। ସେମାନେ ସମସ୍ତେ କଷ୍ଟ ପାଆନ୍ତି। ଏଣୁ ସେମାନଙ୍କ ଦୁଷ୍ଟ ଆଚରଣ, ପ୍ରତିଶୋଧ ପରାୟଣ ଅହଙ୍କାର ଓ ପରମେଶ୍ୱରଙ୍କ ବିଦ୍ରୋହ ଭାବ ଯୋଗୁଁ ଈଶ୍ୱର ସେମାନଙ୍କୁ ଦଣ୍ଡ ଦେଇଥିଲେ। ଯଦି ବି ସେମାନଙ୍କ ଉଦର ପରିପୂର୍ଣ୍ଣ ଓ ଧନ ସମ୍ପତ୍ତିରେ ପରିପୂର୍ଣ୍ଣ ଓ ସମୃଦ୍ଧିଶାଳୀ, ତଥାପି ସେମାନେ କେହି ସ୍ଥାୟୀ ହୋଇପାରିବେ ନାହିଁ, କାରଣ ଈଶ୍ୱର ସେମାନଙ୍କୁ ପତନ ଅବସ୍ଥାରେ ରଖିଲେ। ଇଲିଫସ୍ ଯୁକ୍ତି କରି କହନ୍ତି ଯେ ଯେପରି ଦ୍ରାକ୍ଷାରସ ଶାଖା ଶୁଷ୍କ ହୋଇ ଉଡ଼ିଯାଏ, ଦୁଷ୍ଟର ସୌଭାଗ୍ୟ ସେହିଭଳି ତାହାର ସଫଳତାରୁ ଉଡ଼ିଯିବ। ତାହାର ଶେଷ ଦଶା, ସେ ଆପଣା ବଂଶଧରମାନଙ୍କ ଠାରୁ ପରିତ୍ୟାଗ ହୋଇ ପୃଥିବୀରେ ଏକ ବାସ କରିବ। ଏହି ଶାସ୍ତ୍ରାଂଶରୁ ଈଶ୍ୱର ଆମମାନଙ୍କୁ କ'ଣ ଶିକ୍ଷା ଦିଅନ୍ତି? ଇଲିଫିୟ ଓ ତାହାଙ୍କ ଜ୍ଞାନର ଅଧିକାର ମଧ୍ୟରେ ଦୃଢ଼ତା ସହିତ ଆୟୁବଙ୍କୁ ଶିକ୍ଷା ଦେବା ପାଇଁ ଚେଷ୍ଟା କରନ୍ତି, ଯାହା ପରମ୍ପରାଗତ ଭାବରେ ଦୃଢ଼ ହୋଇଥାଏ। ଯାହା ହେଉନା କାହିଁକି, ଯଦି ବି ଆମ୍ଭେ ଜ୍ଞାନ ଅର୍ଜନ କରୁ, ତାହା ସଠିକ ହୋଇପାରେ, ତଥାପି ସବୁ ବିଷୟକୁ ବିଶ୍ୱାସ କରିବା ଓ ଜ୍ଞାନ ଦ୍ୱାରା ସବୁ ବିଷୟକୁ ବୁଝିବା ଅହଙ୍କାର ଅଟେ। ଆସୁ ଯେଉଁମାନଙ୍କୁ ଆହ୍ୱାନ କରାଯାଇଛି, ସେମାନେ ଯେ ଜ୍ଞାନୀ ତାହା ନୁହେଁ, ବରଂ ଯେଉଁ ପିଲାମାନେ ଈଶ୍ୱରଙ୍କ ରାଜ୍ୟର ରହସ୍ୟକୁ ଅନୁଭବ କରନ୍ତି, ସେମାନଙ୍କୁ ଜ୍ଞାନୀ କୁହାଯାଏ। ଏ କଥା ଆମ୍ଭେ ସ୍ମରଣ କରୁ। ମାଥିଉ 11 ପର୍ବ 25 ପଦ। ଇଲିଫସ୍ ଯୁକ୍ତି କରି କହନ୍ତି ଯେ ପ୍ରକୃତର ନିୟମ ଅନୁସାରେ ଦୁଷ୍ଟ ଆପଣା ଦଣ୍ଡର ସମ୍ମୁଖୀନ ହୋଇଥାଏ। ଆପଣା ପଡ଼ୋଶୀକୁ ଅଭିଶାପ ଦେବା ଦ୍ୱାରା ପୁନର୍ବାର ସେ ଆପଣା ସଙ୍କଟ ମଧ୍ୟରେ ପଡ଼ି ନୈରାଶ୍ୟ ମଧ୍ୟରେ ଆପଣା ଜୀବନକୁ ପକାଇଥାଏ। ଈଶ୍ୱର ଆମର କର୍ମ ଅନୁଯାୟୀ ଆମକୁ ପ୍ରତିଫଳ ଦିଅନ୍ତି। ଈଶ୍ୱର ଏକ ବ୍ୟକ୍ତିଗତ ଈଶ୍ୱର ଅଟନ୍ତି। ସେ ଆପଣା ପ୍ରେମ ଓ ଦୟାରେ ଆମ ପ୍ରତି ବ୍ୟବହାର କରନ୍ତି, ଯେପରି ଆମେ ତାହାଙ୍କ ପ୍ରତି ଫେରିବା, କାରଣ ଆମ୍ଭେ ତାହାକୁ ସମ୍ପୂର୍ଣ୍ଣ ବୁଝିପାରିବା ନାହିଁ ଯେ ସେ କାହିଁକି ଜଣକୁ କଷ୍ଟ ମଧ୍ୟ ଦେଇ ଯିବାକୁ ଛାଡ଼ି ଦିଅନ୍ତି। ଆମ୍ଭେ ଆମର ପ୍ରତିବାସୀର ଦୁଃଖକୁ ଶୀଘ୍ର ବିଚାର କରିବା, ନିନ୍ଦା କରିବା ଉଚିତ ନୁହେଁ।
ଆସନ୍ତୁ ପ୍ରାର୍ଥନା କରିବା। ପ୍ରଭୁ, ମୁଁ ଯେପରି ମୋର ପ୍ରତିବାସୀର ଦୁଃଖକୁ ବୁଝିପାରିବି, ସମସ୍ୟାକୁ ବୁଝିପାରିବି, ସେଥିପାଇଁ ମୋତେ ସାହାଯ୍ୟ କର ଏବଂ ପ୍ରତିକୂଳ ପରିସ୍ଥିତିରେ ପ୍ରତିବାସୀର ସାହାଯ୍ୟ କରିପାରିବି, ସେଥିପାଇଁ ମୋତେ ଧୈର୍ଯ୍ୟ ଏବଂ ସାହସ ପ୍ରଦାନ କର। ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍।